ସମସ୍ତ କର୍ମଚାରୀମାନଙ୍କୁ ସ୍ୱାଗତ କରୁଛି। ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଯେଉଁ 2025 ଲାଗୁ ହେବା ପାଇଁ ଯାଉଛି UPS, ତ ତା ଉପରେ କିଛି ଅପଡ଼େଟ୍ ନ୍ୟୁଜ୍ ନେଇକି ମୁଁ ଆସିଛି। ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଜୋରଦାର ବିରୋଧ କରାଯାଇଛି, ଯେଉଁଟାକି ଆମର UPSକୁ ବିରୋଧ କରାଯାଇଛି। UPS pension ପାଇଁ ବାର୍ଷିକ ଖର୍ଚ୍ଚ ଆପଣଙ୍କର ରହିଛି। ପୁଣି ଥରେ ଲାଗୁ ହେବ କି OPS? ଆଉ 4200 ଗ୍ରେଡ଼ ପେ ପାଇଁ ଶିକ୍ଷକମାନଙ୍କର ଯେଉଁ ସଜବାଜ, ତ ୟା ଉପରେ ଆମେ ଡିସ୍କସ୍ କରିବା। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆହୁରି ଅନେକ ଗୁଡ଼ିଏ ନ୍ୟୁଜ୍ ରହିଛି ଶିକ୍ଷା ରିଲେଟେଡ଼୍ ଏବଂ ଆପଣଙ୍କର କର୍ମଚାରୀମାନଙ୍କ ସମ୍ପର୍କିତ ଖବର ଗୁଡ଼ିକ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ଏଇଭଳି ଅପଡ଼େଟ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, UPS CITର ବିରୋଧ, CIETUର ବିରୋଧ କରାଯାଇଛି UPSକୁ। ତ ଏହାର ସମ୍ପୂର୍ଣ୍ଣ ନ୍ୟୁଜ୍ ଆମେ ଜାଣିବା। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଘୋଷିତ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ବା UPSକୁ ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ବା ଯାହାକୁ ଆମେ CIETU ବୋଲି କହୁଛୁ, ତ ତା ପକ୍ଷରୁ ବିରୋଧ କରାଯାଇଛି। CITU ରାଜ୍ୟ କମିଟି ସଭାପତି ଜନାର୍ଦ୍ଦନ ପତି ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍କୁ ବନ୍ଦ କରି ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବାକୁ ଦାବି କରିଛନ୍ତି, ଯାହାକି OPSକୁ ନେଇକି ବହୁତ ବଡ଼ ସଂକେତ ମିଳିଛି ବା OPSକୁ ପୁଣି ଥରେ ଲାଗୁ କରିବା ପାଇଁ ଯେଉଁଟାକି ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ଏହାକୁ ଦାବି କରିଛନ୍ତି। ତାପରେ ଦେଖନ୍ତୁ, ସେ ଦର୍ଶାଇଛନ୍ତି, ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଅନୁସାରେ କେନ୍ଦ୍ର ସରକାର ଯେଉଁଥିରେ 4.5% ଅର୍ଥ ପେନ୍ସନ୍ ଫଣ୍ଡକୁ ଦେବେ, ସେଥିରୁ 10,53,850 କୋଟି ଟଙ୍କା ସେୟାର ବଜାରରେ ବିନିଯୋଗ କରାଯିବ। 99,77,165 କର୍ମଚାରୀଙ୍କ ଅର୍ଥକୁ ସୁଅମୁହଁକୁ ମୋଦି ସରକାର ପଠାଇଦେବେ। ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଅନୁଯାୟୀ ପେନ୍ସନ୍ ଫଣ୍ଡକୁ କର୍ମଚାରୀ 10% ଦେବେ ଓ କେନ୍ଦ୍ର ସରକାର 18.5% ଦେବେ। ବର୍ତ୍ତମାନ କେନ୍ଦ୍ର ସରକାର 14% ଦେଉଛନ୍ତି। NPSରେ ବ୍ୟବସ୍ଥା ଥିଲା ଯେ ବିନିଯୋଗକାରୀ କର୍ମଚାରୀମାନେ 60% ଅର୍ଥ ଉଠାଇ ନେଇପାରିବେ ଓ 40% ଅର୍ଥ ବିନିଯୋଗ କରିପାରିବେ। ମାତ୍ର UPS ଅନୁସାରେ ସମସ୍ତ ଅର୍ଥ ସରକାରଙ୍କ ନିୟନ୍ତ୍ରଣରେ ରହିବ, କର୍ମଚାରୀଙ୍କର କୌଣସି ଅଧିକାର ରହିବ ନାହିଁ ଓ କର୍ମଚାରୀମାନେ କୌଣସି ପରିମାଣର ଅର୍ଥ ଉଠାଇ ପାରିବେ ନାହିଁ। ତ ଦେଖନ୍ତୁ, ୟୁନିଫାଏଡ଼୍ ପେନ୍ସନ୍ର ଫ୍ୟାମିଲି ପେନ୍ସନ୍ 25 ବର୍ଷ ଚାକିରି କରିଥିଲେ ଶେଷ ମାସ ଦରମାର 30% ମିଳିବ। ସର୍ବନିମ୍ନ ପେନ୍ସନ୍ ହେବ 6000 ଟଙ୍କା। କିନ୍ତୁ ପୁରୁଣା ପେନ୍ସନ୍ ସ୍କିମ୍ରେ ଫ୍ୟାମିଲି ପେନ୍ସନ୍ ଥିଲା ଶେଷ ଦରମାର 50%। ତ ପେନ୍ସନ୍ ଭୋଗୀ ଅବସର ନେବାର 7 ବର୍ଷ ପୂର୍ବରୁ ମୃତ୍ୟୁ ଘଟିଲେ ସର୍ବନିମ୍ନ ଫ୍ୟାମିଲି ପେନ୍ସନ୍ ଥିଲା 14,130 ଟଙ୍କା। ମାତ୍ର ୟୁନିଫାଏଡ଼୍ ପେନ୍ସନ୍ ସର୍ବନିମ୍ନ ପେନ୍ସନ୍ ମାତ୍ର 6000 ଟଙ୍କା। ତ UPS ସମସ୍ତ ତଥ୍ୟ ପ୍ରକାଶିତ ହେଲା ପରେ ଆହୁରି ଅନେକ କଥା ଜଣାପଡ଼ିବ। ତାପରେ ଦେଖନ୍ତୁ, CITU ଦାବି କରିଛି ଯେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ସ୍କିମ୍କୁ ଚାଲୁ ନ କଲେ ସରକାରୀ କର୍ମଚାରୀଙ୍କ ସମସ୍ତ ଆନ୍ଦୋଳନକୁ CITU ସମର୍ଥନ କରିବ। ତେଣୁ ଭାରତର ଯେଉଁ ଟ୍ରେଡ୍ ୟୁନିୟନ ସଂଘ ଯେଉଁ ରହିଛି, ସେ ଟ୍ରେଡ୍ ୟୁନିୟନ ସଂଘ ବର୍ତ୍ତମାନ କର୍ମଚାରୀମାନଙ୍କୁ ସମସ୍ତ ଆନ୍ଦୋଳନରେ ସହଯୋଗ କରିବ ବୋଲି କହିଛି ଏବଂ ସେମାନଙ୍କର ଦାବି ରହିଛି କ'ଣ ନା ପୁରୁଣା ପେନ୍ସନକୁ ଆଉ ଥରେ ଲାଗୁ କରିବା ପାଇଁ କହିଛନ୍ତି। ଦେଖନ୍ତୁ, 55,000 ଛାତ୍ରଛାତ୍ରୀଙ୍କୁ ମିଳିନି ୟୁନିଫର୍ମ, ଯେଉଁଥିରେ କି ଯେଉଁଟାକି ଶିକ୍ଷାବର୍ଷକୁ 5 ମାସ ବିତିଗଲାନି, କିନ୍ତୁ 55,000 ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିନାହିଁ। ତ ନବରଙ୍ଗପୁରରେ 2 ଲକ୍ଷ ପିଲା ବଞ୍ଚିତ ଅଛନ୍ତି। ଇଏ ସବୁଠାରୁ ବଡ଼ ଅପଡ଼େଟ୍ ନ୍ୟୁଜ୍। ତ ନେକ୍ସଟ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ କର୍ମକର୍ତ୍ତାର ଚୟନ। ଅର୍ଥାତ୍ ଏଠି ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଇଏ ସଂଘ ଗଠନ ହେବାର ଅଭିପ୍ରାୟ ହେଉଛି, ଦେଖନ୍ତୁ, 4200 ଗ୍ରେଡ଼ ପେ, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦାବିକୁ ନେଇକି ଶିକ୍ଷକ ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏହି ଅବସରରେ ସର୍ବସମ୍ମତିକ୍ରମେ ଦେଖନ୍ତୁ, ରାଜନଗର ବ୍ଲକର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି ଏବଂ ଏଇ ଦୁଇଟି ଦାବି ଦେଖନ୍ତୁ, 6ଟି ଇନକ୍ରିମେଣ୍ଟ ଆଉ 4200 ଗ୍ରେଡ଼ ପେକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତାପରେ ଦେଖନ୍ତୁ, ଯେଉଁମାନେ ଇଣ୍ଟିଗ୍ରେଟ୍ ବି.ଏଡ଼୍ ଯଦି କରିବା ପାଇଁ ଚାହୁଁଛନ୍ତି, ତ 5 ଯାଏ ଇଣ୍ଟିଗ୍ରେଟ୍ ବି.ଏଡ଼୍ ଆବେଦନ କରିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଆମେ ଜାଣିବା। ଆଜିଠୁ ଆରମ୍ଭ ହୋଇଛି ଇଣ୍ଟିଗ୍ରେଟ୍ ବି.ଏଡ଼୍ ଏମ୍.ଏଡ଼୍ ପାଇଁ ଆବେଦନ। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଆବେଦନର ସୁଯୋଗ ମିଳିବ। ଆଉ ସେପ୍ଟେମ୍ବର 6ରେ କମନ୍ ଆପ୍ଲିକେସନ୍ ଫର୍ମର ସଂଶୋଧନ ସୁଯୋଗ ଦିଆଯିବ। 12ରେ ପ୍ରଥମ ମେଧା ତାଲିକା ବା ଯେଉଁଟାକି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 12ରୁ 17 ଯାଏ ଚୟନ ଶିକ୍ଷାର୍ଥୀମାନେ ନାମ ଲେଖା ଫି ଦାଖଲ କରିବା ସହ ସ୍ଲାଇଡ୍ ଅପ୍ ଅପସନ୍ ମଧ୍ୟ ଦେଇପାରିବେ। 13ରୁ 17 ଯାଏ ନାମ ଲେଖା ହେବ। ସାମ୍ସ ତଥ୍ୟ ଅନୁଯାୟୀ ରାଜ୍ୟର ଚାରୋଟି ବିଶ୍ୱବିଦ୍ୟାଳୟରେ ଏହି ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଯେମିତିକି ଆମେ କହିପାରିବା ବାରିପଦା ମହାରାଜ ଶ୍ରୀରାମ ଭଞ୍ଜଦେଓ ଓ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ତାପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ନାମଲେଖା ହେବ। ଏହି ବିଶ୍ୱବିଦ୍ୟାଳୟମାନଙ୍କରେ 50 ଲେଖାଏଁ ସିଟ୍ ରହିଛି। ଏହା ମଧ୍ୟରୁ କେବଳ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଇଣ୍ଟିଗ୍ରେଟ୍ ବି.ଏଡ଼୍ କୋର୍ସ ନିୟମିତ ଥିବାବେଳେ ଅନ୍ୟ ସମସ୍ତ ବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସରେ କରାଯାଉଛି। ଆଜି ପ୍ରଥମ ଦିନରେ ପାଖାପାଖି 200ରୁ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଠିକ୍ ଅଛି। ସୂଚନାଯୋଗ୍ୟ, ସେପ୍ଟେମ୍ବର 23ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ଏହି ତାଲିକାରେ ଥିବା ପିଲାମାନେ 23ରୁ 26, ଦେଖନ୍ତୁ, 23ରୁ 26 ତାରିଖ ମଧ୍ୟରେ ଅନଲାଇନରେ ନାମଲେଖା ଫି ଦାଖଲ କରିବେ। ଆଉ 24ରୁ 26 ମଧ୍ୟରେ ନାମ ଲେଖାଇବେ। 28ରେ ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଆଉ 30ରେ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନମାନଙ୍କରେ ନୋଟିସ୍ ବୋର୍ଡ଼ କିମ୍ବା ୱେବସାଇଟ୍ରେ ସକାଳ 10ଟାରେ ମେଧା ତାଲିକା ଜାରି ରହିବ। ଅକ୍ଟୋବର 5 ତାରିଖ ମଧ୍ୟରେ ନାମଲେଖା ଆପଣଙ୍କର ଶେଷ ହେବ। ଦ୍ୱାଦଶରେ ମିଶିବ ନବମରୁ ଏକାଦଶ ମାର୍କ। ଦେଖନ୍ତୁ, ଦ୍ୱାଦଶରେ ମିଶିବ କ'ଣ? 9 କ୍ଲାସ୍ରୁ ଏକାଦଶ ପର୍ଯ୍ୟନ୍ତ ଯେତିକି ଆପଣ ମାର୍କ ପାଉଛନ୍ତି, ଏ ମାର୍କ ଆପଣଙ୍କର ଦ୍ୱାଦଶ ବା +2 ସେକେଣ୍ଡ ଇୟର୍ରେ ଏଡ଼୍ କରାଯିବ। ଠିକ୍ ଅଛି। ତ ୟାକୁ ନେଇକି ସମସ୍ତେ ଉଦ୍ବେଗ ପ୍ରକାଶ କରିବେ ନିଶ୍ଚିତ ଭାବରେ। ତ ବଦଳିବ ଦ୍ୱାଦଶ ପରୀକ୍ଷା। ଦେଖନ୍ତୁ, ବଦଳିବ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥା। ଫୋକସରେ ରହିବ ଧନ୍ଦାମୂଳକ ଦକ୍ଷତା ପାଠ୍ୟକ୍ରମ। ତେଣୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ନ୍ୟୁଜ୍ ଆମେ କହିପାରିବା, ଯେଉଁଥିରେ କି ନବମରୁ ଏକାଦଶ ମାର୍କ ଏଡ଼୍ ହେବ। ତ ଆମେ ନିଶ୍ଚିତ ଭାବରେ ଏହାର ଡିଟେଲ୍ସ ନ୍ୟୁଜ୍ ନେବା। ଦେଖନ୍ତୁ, ଶିକ୍ଷା ମୂଲ୍ୟାୟନ ପୃଷ୍ଠଭୂମିରେ ସଂସ୍କାର ନିମନ୍ତେ NCERT କ'ଣ କରିଛି ନା ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଲାଗି ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ଅନୁସାରେ ନବମରୁ ଏକାଦଶ ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷା ଗୁଡ଼ିକର ମାର୍କକୁ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫଳରେ ସମନ୍ୱିତ କରାଯିବ। ଏଥିସହିତ ଧନ୍ଦାମୂଳକ ତଥା ଦକ୍ଷତା ଭିତ୍ତିକ ଶିକ୍ଷା ଉପରେ ଅଧିକ ଫୋକସ୍ ମଧ୍ୟ କରାଯିବ। NCERTର ଏକ ରିପୋର୍ଟ ଏଷ୍ଟାବ୍ଲିଶିଂ ଇକ୍ୱିଭାଲେନ୍ସ ଆକ୍ରସ୍ ଏଜୁକେସନ୍ ବୋର୍ଡ଼ରେ ଏହି ପ୍ରସ୍ତାବ ଉଲ୍ଲେଖ କରାଯାଇଛି। ତେଣୁ ଆଗାମୀ ସମୟରେ କ'ଣ ପରିବର୍ତ୍ତନ ଆସୁଛି, ଦ୍ୱାଦଶ ଯେଉଁ ଏକ୍ଜାମ୍ ସିଷ୍ଟମ୍ ଆଉ ମାର୍କିଂ ସିଷ୍ଟମ୍ରେ କ'ଣ ଚେଞ୍ଜେସ୍ ଆସୁଛି, ତା ଉପରେ ନଜର ରହିବ। ତେଣୁ ଇଏ ବର୍ତ୍ତମାନ ସବୁଠାରୁ ଟ୍ରେଣ୍ଡିଂ ନ୍ୟୁଜ୍। ତାପରେ ସବୁଠାରୁ ଦୁଃଖଦ କଥା, ଯେଉଁଟାକି ଅଗ୍ନିଶମ କାର୍ଯ୍ୟାଳୟରେ ବର୍ବର କାଣ୍ଡ ଘଟିଯାଇଛି, ଯେଉଁଟାକି ମାନେ କର୍ମଚାରୀ କର୍ମଚାରୀ ଭିତରେ ଏମିତି ରାଗ। ଦେଖନ୍ତୁ, ସହକର୍ମୀଙ୍କୁ ଗରମ ପାଣି ଛାଟି ହାବିଲଦାର ନିଲମ୍ବିତ ହେଇଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ, ଇଏ ଘଟଣା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ଘଟିଛି ଏବଂ ଅଭାବନୀୟ କାଣ୍ଡ। ଆଉ ତାପରେ ଦେଖନ୍ତୁ, ସହକର୍ମୀ ଦୁଷ୍ମନ୍ତ କୁମାର ଦେହୁରୀଙ୍କୁ ଗରମ ପାଣି ଛାଟିଛନ୍ତି ହାବିଲଦାର। ଆହତ ଦୁଷ୍ମନ୍ତଙ୍କୁ ବାରିପଦା PRM ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆଉ କିଛି ଅପଡ଼େଟ୍ ନେଇକି ଆସିବି। ତ ସମସ୍ତେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.